କୋରାପୁଟ ଜିଲ୍ଲା ସମ୍ବାଇ ସୀମାନ୍ତରେ ସୀମା ଚିହ୍ନଟ କଲା ଜିଲ୍ଲା ପ୍ରଶାସନ। ଓଡ଼ିଶା ପକ୍ଷରୁ ସମ୍ବାଇର ସୁନାବେଡ଼ା ଓ ଜାମୁଗୁଡ଼ାଠାରେ ସୀମା ଚିହ୍ନଟ କରାଯାଇଛି। ଆନ୍ଧ୍ର ପ୍ରଶାସନ ଉପସ୍ଥିତ ରହିଲେ ସୀମା ଚିହ୍ନଟ ଚୂଡ଼ାନ୍ତ ହେବ। ତା ସହ ସୀମା ବିବାଦର ହେବ ସ୍ଥାୟୀ ସମାଧାନ। ଆନ୍ଧ୍ର ମିଳିତ ସର୍ଭେ ପାଇଁ ଘୋଷଣାନାମାରେ ସ୍ୱାକ୍ଷର କରିଥିଲେ ବି ସର୍ଭେ ପାଇଁ ଆସୁନାହାନ୍ତି ଆନ୍ଧ୍ର ଅଧିକାରୀ। ଆନ୍ଧ୍ର ପ୍ରଶାସନ ଦିନ ଗଡ଼େଇ ଚାଲିଥିବାରୁ ସୀମା ସମସ୍ୟା ସମାଧାନରେ ବିଳମ୍ବ ଘଟୁଛି। 1963 ମସିହା ସେଟଲମେଣ୍ଟ ମ୍ୟାପ୍ ଅନୁସାରେ ସୀମା ନିର୍ଦ୍ଧାରଣ ପାଇଁ ଆନ୍ଧ୍ର ରାଜି ହୋଇଥିଲେ ବି ଏବେ ଏକତରଫା ନିଜ ଫରେଷ୍ଟ ମ୍ୟାପ୍ ଅନୁସାରେ ସୀମା ଚିହ୍ନଟ କରୁଛି। ଏହି ମାସ 3 ତାରିଖ ଦିନ ଉଭୟ ରାଜ୍ୟର ସହମତି ଅନୁସାରେ 1963 ସେଟଲମେଣ୍ଟ ମ୍ୟାପ୍ ଅନୁସାରେ ସୀମା ଚିହ୍ନଟ କରୁଛି ଆନ୍ଧ୍ର। ଏହି ମାସ 3 ତାରିଖ ଦିନ ଉଭୟ ରାଜ୍ୟର ସହମତି ଅନୁସାରେ କୋରାପୁଟ ପ୍ରଶାସନ ସୀମାନ୍ତର 6ଟି ପଥର ଚିହ୍ନଟ କରିବା ପରେ ଅନେକ ସ୍ଥାନରେ ଆନ୍ଧ୍ର ଓଡ଼ିଶା ସୀମା ଭିତରକୁ ପ୍ରାୟ 150 ମିଟର ପଶି ଆସିଥିବା ସ୍ପଷ୍ଟ ହୋଇଯାଇଛି। ଏହି ସୀମା ବିବାଦ ଖୁବ୍ ଶୀଘ୍ର ଅନ୍ତ ହେବ ବୋଲି କହିଛନ୍ତି କୋରାପୁଟ ପ୍ରଶାସନ।
Almost we have figured out and as well as located seven interstate boundary stones and ଆମକୁ necessary cooperation ବି ଆନ୍ଧ୍ର officials ଦଉଛନ୍ତି ଆଉ ତାଙ୍କର ସର୍ଭେ ଟିମ୍କୁ ବି ସେ time to time they are sending, and we are almost done with the internal interstate boundary stones.
ଆମର ବି ଲୋକ ପ୍ରତିନିଧି ହିସାବରେ ଖୁସି, କାହିଁକି ବୋଲେ ଗଣ୍ଡଗୋଳ ଲାଗିକି ରହିଥିଲା, ସେଇଟା ମାନେ ଅତି ଶୀଘ୍ର ସମାଧାନ ହେବାକୁ ଯାଉଛି। ଆଜି ଷ୍ଟାର୍ଟ ହେଇଛି ଫାଷ୍ଟ ଡିମାର୍କେସନଟା, ଆଉ ପର ମୁହୂର୍ତ୍ତରେ ସେଇଟା ଫାଇନାଲ ହେବ ବୋଲିକିରି ମୋର ଆଶା।
ଏଟା ଆନ୍ଧ୍ରା ଓଡ଼ିଶା ଏ 50 ବର୍ଷ ମିଶା କାଇଁ ଝଗଡ଼ା ନାହିଁ, ଗଗଡ଼ା ନାହିଁ। ଇଏ 2 ମାସ ନି ଇଏ ଝଗଡ଼ା ହେଉଛି, ଆମ ଚାଲା ବାଦ ହେଇଥିଲୁ। ଇଏ ଆନ୍ଧ୍ରା ଓଡ଼ିଶା ଗଭର୍ଣ୍ଣମେଣ୍ଟ ମିଶିକରି ଏ ବର୍ଡର ସମସ୍ୟା వెంటనే ପରିଷ୍କାର କରୁଛି ବୋଲି ମୁଇଁ ଗଭର୍ଣ୍ଣମେଣ୍ଟକେ ଅପିଲ କରୁଛି।
ଡିମାର୍କେସନ ପ୍ରୋସେସ୍ ବି ଷ୍ଟାର୍ଟ ହେଇଛି। ଲୋକମାନେ ଯେଉଁ ପ୍ରୋସେସ୍ ଯେଉଁ ଷ୍ଟାର୍ଟ ହେଇଛି ଦୁଇ ସେଟା ବିଶ୍ୱାସ ଜତାଇଛନ୍ତି। ତାର ଇଚ୍ଛା ଅଛି କି ପ୍ରଶାସନ ଆମକୁ ସେ ଫାଇନାଲ୍ କରିକି ଦେଇଦେବେ, ତାପରେ ଆମେ କିଛି ଶାନ୍ତି ଶୃଙ୍ଖଳାରେ ରହିବେ। ଏବେ ବି ସେ ଶାନ୍ତି ଶୃଙ୍ଖଳାରେ ଅଛି, ଲେକିନ ସେ ନିଜର ହକକୁ ଜାଣିବାକୁ ଚାହୁଁଛନ୍ତି।